Welcome back to our channel. So ଏଇଟା ହେଉଛି କାଲି ଆପଣମାନଙ୍କୁ ଯେଉଁ ବ୍ଲଗ୍ରେ ଦେଖେଇଥିଲି ଜାଗରପଦା, ଏଇଟା ତାର ଦୃଶ୍ୟ ଆଫ୍ଟର ଶିବରାତ୍ରି। ତ କାଲି ପୁରା ବହୁତ ଭିଡ଼ ଥିଲା ଆଉ ଆଜି ଦେଖନ୍ତୁ ପୁରା ସୁନସାନ ହେଇକି ପଡ଼ିଛି। ତ ଆମେ ଯାଉଛୁ ଗୋଟେ ଜାଗାକୁ, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ତ ଆମେମାନେ ଏଇ ମନ୍ଦିରକୁ ଆଜି ଆସିଛୁ। ତ ବହୁତ ସୁନ୍ଦର ମନ୍ଦିରଟା ଥିଲା, ବହୁତ ପିସଫୁଲ୍ ଜାଗା ବି ଥିଲା, ବଟ୍ ଲୋକେସନ୍ଟା ଝିଅ ପିଲାଙ୍କ ପାଇଁ ସେଫ୍ ନୁହେଁ, ଯେତିକି ମୁଁ ଫିଲ୍ କଲି।
ମୁଁ ଏଠି ଜରି ଖୋଲୁଛି, ଇଏ ଏଠି ଖାଉଛି। ଏ ଝିଅଟା ତାକୁ ଖୁଆଇ ଦଉଛି, ସେ ସେପଟେ ଖାଉଛି, ସିଏ ସେ ପଛରେ ଏକୁଟିଆ ବଇଛି।
ଆମେ ବେସାହାରା ହେଇକି ଜରି ଖୋଲି ବି ପାରୁନୁ ନା ନା।
ବସିଛୁ ଭୋଜି ଖାଇବୁ ବୋଲି। ବୋର୍ ହେଇଗଲେଣି ବିନା ଖାଇବାରେ, ତେଣୁକରି ସେମାନେ ଏଠି
ତ ଏଇଠି ଗୋଟେ ଛୋଟିଆ ଫଙ୍କସନ୍ ହେଇଯାଇଛି ଆନିଭର୍ସରୀ ପାଇଁ। ସୋ ଏଗେନ୍ ସେମାନଙ୍କୁ ହ୍ୟାପି ମ୍ୟାରିଡ଼ ଲାଇଫ୍। ତ ଯଦିଓ ସେମାନେ ଅଲରେଡ଼ି ମ୍ୟାରିଡ଼, ବଟ୍ ତଥାପି ହାପିଲି ଏଭର ଆଫ୍ଟର ରହିବା ଉଚିତ। ତ ଏଇଠି ଗୋଟେ କେକ୍ କଟିଂ ହେଇଗଲା। ଦେନ୍ ଦେଖନ୍ତୁ ଆମେ କ'ଣ କଲୁ ତାପରେ।
ତ ଆମେ ବର୍ତ୍ତମାନ ଖାଇକି ଫେରୁଛୁ। କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଶୀତ ଲାଗିଲାଣି, ରାସ୍ତା ପୁରା ସୁନସାନ, କେହି ନାହାନ୍ତି।
ଦେନ୍ ଏବେ ଆମେ ଖାଇସାରିଲା ପରେ ସେଠି ବସିକି ଘରକୁ
ପୁରା ଲାଗୁଛି ଦିନ ଭଳିଆ, ମାନେ ଏତେ କୁହୁଡ଼ି ପଡ଼ିଯାଇଛି ଯେମିତି ଭୋର ଭଳିଆ ଲାଗୁନି, ସେଇ ପକ୍ଷୀଟା ବି ବୋବଉଛି।
ସିରିୟସଲି ବହୁତ ଭୟାନକ ଥିଲା।
ଯୋଉ ଭୋର ବେଳା ଯୋଉ ପକ୍ଷୀ ବୋବାନ୍ତି।
ମୋତେ ତ ଡର ବି ଲାଗୁଥିଲା, ମୋତେ ଫିଲ୍ ହେଉନଥିଲା ଏଇଟା ଆମ ପୁରୀ।
କେହି ଲୋକ ନାହାନ୍ତି।
ବହୁତ ଲେଟ୍ ଯେହେତୁ ହେଇଯାଇଥିଲା, ଅବଶ୍ୟ ଏତେ ବି ଲେଟ୍ ହେଇନଥିଲା, 10:30 ହେଇଥିଲା। ବଟ୍ ଏଇଟା ଯେହେତୁ ପୁରୀ ଠାରୁ, ମାନେ ଆମ ଘରରୁ ଟିକେ ଡିଷ୍ଟାନ୍ସରେ, ତ ମୁଁ ମୋ ସାଙ୍ଗ ଘରେ ରହିଲି। ଫାଇନାଲି ଏବେ ସାଙ୍ଗ ଘରେ ପହଞ୍ଚିଗଲୁ। ଓକେ, ଏଇଟା ହେଉଛି ତା ପରଦିନର ସକାଳ, ମାନେ ଆଜିର ସକାଳ। ବହୁତ ସାରା କୁହୁଡ଼ି ପଡ଼ିଥିଲା। ମୁଁ ଆସିଛି ଏବେ ଘରକୁ। ବହୁତ କୁହୁଡ଼ି ପଡ଼ିଥିଲା, ସିରିୟସଲି ଏତେ କୁହୁଡ଼ି ପଡ଼ିଥିଲା ଯେ ଦେଖନ୍ତୁ, ଭଗବାନ ମାନେ ଆମ ଜଗନ୍ନାଥଙ୍କ ମନ୍ଦିର।